ନମସ୍କାର, ଜୟ ମା ତାରିଣୀ। ଆଜିର ଭିଡ଼ିଓକୁ ଆପଣମାନେ ସ୍ୱାଗତ କରୁଛି। ଆଜି ମୁଁ କିଛି ବ୍ଲଗ୍ ଆଣୁନି, ଆଜି ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ ଆଣିଛି। ବହୁତ ରିକ୍ୱେଷ୍ଟ ଥିଲା, ବହୁତ କମେଣ୍ଟ ଆସିଛି। ଆଉ ମୋର ଯେତେବେଳେ ପେମେଣ୍ଟ ଆସିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ବହୁତ କମେଣ୍ଟ ଆସିଥିଲା, ଦିଦି କେମିତି ଫେସବୁକ୍ରୁ ଇନକମ୍ କରିହେବ, ସେ ବିଷୟରେ କିଛି ଭିଡ଼ିଓ କରନ୍ତୁ। ତାପରେ ମୋ ଦେହ ତ ଖରାପ ଥିଲା, ଭିଡ଼ିଓ ତ କରିପାରୁନଥିଲି, ସେୟାର କରିନଥିଲି। ତାପରେ ପୁଅ ଦେହ ଖରାପ, ସେଥିପାଇଁ ମୁଁ କିଛି ବ୍ଲଗ୍ ସେୟାର କରୁନି। ପୁରୁଣା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଟାକି ମୁଁ ପୂର୍ବରୁ ଫେସବୁକ୍ରେ ସେୟାର କରିନଥିଲି। ସେତେବେଳେ ମୁଁ ଫେସବୁକ୍ରେ ଏତେ ଆକ୍ଟିଭ୍ ନଥିଲି। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଫେସବୁକ୍ରୁ କେମିତି ଆମେ ଇନକମ୍ କରିପାରିବା, ତା ପାଇଁ କ'ଣ ସବୁ ରୁଲ୍ ଅଛି। ଆଉ ବେଶୀ କମେଣ୍ଟ ଆସୁଛି, ଆପଣ କେଉଁ ଆପ୍ରେ ଏଡ଼ିଟିଂ କରୁଛନ୍ତି। ତ ସେଇ ସବୁ ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ କମେଣ୍ଟ ଆସୁଛି, କେମିତି ଏଡ଼ିଟିଂ କରୁଛନ୍ତି, କେମିତି ଭିଡ଼ିଓ କରୁଛନ୍ତି, କେମିତି ପୋଷ୍ଟ କରୁଛନ୍ତି। ତ ମୁଁ ଫେସବୁକ୍ ବିଷୟରେ କହିଦେଉଛି, ତା'ର ସିଷ୍ଟମ୍ କ'ଣ କ'ଣ ହେଲେ ଆମେ ମନିଟାଇଜ୍ କରିପାରିବା। ଆଉ ମୁଁ ଯେଉଁ ଭୁଲ କରିଛି, ଆପଣମାନେ ସେ ଭୁଲ କରନ୍ତୁନି, ତ ସେଇ ବିଷୟରେ ମୁଁ କହିବି। ମୁଁ ତ ବଡ଼ କ୍ରିଏଟର୍ ଗୋଟେ ନୁହେଁ, ମୁଁ ବହୁତ ଛୋଟ କ୍ରିଏଟର୍ ଗୋଟେ। ମୁଁ ଯେତିକି କାମ କଲା ଭିତରେ ମୋର ଯେତିକି ଏକ୍ସପିରିଏନ୍ସ ହେଇଛି, ଯେତିକି ଟିକେ ହେଇଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ନିହାତି କାମରେ ଆସିବ, ଯେଉଁମାନେ ଫେସବୁକ୍ରେ ଭିଡ଼ିଓ ପୋଷ୍ଟ କରିବାକୁ ଚାହୁଁଛନ୍ତି ଆଉ ସେଇମାନଙ୍କ ପାଇଁ। ଆଉ ସମସ୍ତଙ୍କୁ ତ ଏଇଟା ଭଲ ଲାଗିବନି। ବହୁତ କମେଣ୍ଟ ଆସୁଛି, ଦିଦି ଆମେ ଭିଡ଼ିଓ କରିବାକୁ ଚାହୁଁଛୁ, କେମିତି କ'ଣ କରିବୁ, ଆଉ ପ୍ରୋଫାଇଲରେ ଭିଡ଼ିଓ ପକାଇଲେ ଭଲ କି ପେଜ୍ରେ ଭିଡ଼ିଓ ପକାଇଲେ ଭଲ, ସେଇ ବିଷୟରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ କମେଣ୍ଟ ଆସୁଛି, ଦିଦି କେଉଁ ଆପ୍ରେ ଏଡ଼ିଟିଂ କରୁଛ? ତ ମୁଁ କାଇନ୍ ମାଷ୍ଟର ଏଡ଼ିଟିଂ କରୁଛି। ଆଉ ବହୁତ କୋଶ୍ଚିନ୍ ଆସୁଛି, କାଇନ୍ ମାଷ୍ଟର ତ ଏଡ଼ିଟିଂ କରୁଛ, କାହିଁକି କାଇନ୍ ମାଷ୍ଟର ଲୋଗୋ ଆସୁନି? ଯଦି ଆମେ ପ୍ଲେ ଷ୍ଟୋରରୁ କାଇନ୍ ମାଷ୍ଟରଟା ଡାଉନଲୋଡ଼୍ କରିକି ଏଡ଼ିଟିଂ କରିବା, ତା'ର ଲୋଗୋ ଆସିବ। ଆପଣମାନେ କ'ଣ କରିବେ ନା, କ୍ରୋମ୍ରୁ ଡାଉନଲୋଡ଼୍ କରିବେ, କାଇନ୍ ମାଷ୍ଟର ମୋଡ଼୍ ୱିଦାଉଟ୍ ୱାଟରମାର୍କ ଆସିଯିବ। ତ ସେଇଟାକୁ ଡାଉନଲୋଡ଼୍ କରିକି ଯଦି ଆପଣମାନେ ଭିଡ଼ିଓ ଏଡ଼ିଟିଂ କରିବେ, ଜମା ବି କାଇନ୍ ମାଷ୍ଟରର ଲୋଗୋ ଆସିବ ନାହିଁ। ଯଦି ହେବ ମୁଁ ଉପରେ ଫଟୋ ଦେଇଦେବି, ତ ମୁଁ କେଉଁଟା ଡାଉନଲୋଡ଼୍ କରିଛି ଆପଣମାନେ ଜାଣିପାରିବେ। ତାପରେ ଯେତେବେଳେ ମୁଁ ପେମେଣ୍ଟ ପାଇଲି, ଆଉ ଗୋଟେ କୋଶ୍ଚିନ୍, ଯେତେବେଳେ ମୁଁ ପେମେଣ୍ଟ ପାଇଲି, ଗୋଟେ ଭଉଣୀ ମୋତେ କମେଣ୍ଟ କରିଥିଲେ, ଏତେ ଦିନ ହେଇଗଲାଣି ଭିଡ଼ିଓରେ ତ କମେଣ୍ଟ ଆସିଛି, ମୁଁ ଆଉ ମନେ ନାହିଁ ସେ ଭଉଣୀଙ୍କ ନାଁ। ସେ ବି ଫେସବୁକ୍ ପେଜ୍ କରିଛନ୍ତି। ସିଏ ମୋତେ କମେଣ୍ଟ କରିଥିଲେ, ଦିଦି ଫେସବୁକ୍ରୁ ପଇସା ମିଳୁଛି, ମୁଁ ଜାଣିନଥିଲି, ମୋତେ ଖୁସି ଲାଗିଲା, ତ କେମିତି ପଇସା ମିଳେ? ଆଉ କମେଣ୍ଟ ଆସୁଛି, ଦିଦି ଆଉ ପେଜ୍ରେ ଭିଡ଼ିଓ ସେୟାର କଲେ ଭଲ ନା ପ୍ରୋଫାଇଲରେ ଭଲ? ତ ପ୍ରୋଫାଇଲଟାକୁ ବି ପେଜ୍ରେ କନଭର୍ଟ କରିହେବ, କିନ୍ତୁ ପେଜ୍ କରିକି ଭିଡ଼ିଓ ସେୟାର କରନ୍ତୁ, ବହୁତ ଭଲ ହେବ। ପେଜ୍ଟା ମୋ ହଜବେଣ୍ଡ ମୋତେ ଖୋଲି ଦେଇଥିଲେ। ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ କେମିତି ଆମର ପେଜ୍ କ୍ରିଏଟ୍ କରିହେବ, ସେଇ ହିସାବରେ ଆପଣମାନେ କରିପାରିବେ। ମୁଁ ତ ଚାହୁଁଛି ଆପଣମାନେ ପେଜ୍ରେ କ୍ରିଏଟ୍ କରନ୍ତୁ। ଆଉ ମୁଁ ଯେଉଁ ଭୁଲ କରିଛି, ମୁଁ ଚାହୁଁନି ଆପଣମାନେ ସେ ଭୁଲ କରନ୍ତୁ। ତ 21 ମସିହା ଅଗଷ୍ଟ କି ସେପ୍ଟେମ୍ବରରେ ମୁଁ ପେଜ୍ଟା କ୍ରିଏଟ୍ କରିଥିଲି, ତ ଭିଡ଼ିଓ ସେୟାର କରିଥିଲି। ମୋର ବହୁତ କମ୍ ଫଲୋଅର୍ସ ଥିଲେ। ଆଉ କେତେ କମ୍ ଥିଲେ ମୋର ଆକ୍ଚୁଆଲି ମନେ ନାହିଁ, ବହୁତ କମ୍ ଥିଲେ। ହେଲେ କିନ୍ତୁ ମୁଁ ମଝିରେ ମଝିରେ ଭିଡ଼ିଓ ପକାଉଥିଲି, 30, 40, 50, କେତେବେଳେ 100 ଭ୍ୟୁ ଆସୁଥିଲା। ତାପରେ ଯେତେବେଳେ 150, 200 ଫଲୋଅର୍ସ ହେଇଗଲେ, ମୁଁ ଗୋଟେ ଭିଡ଼ିଓ ସେୟାର କରିଥିଲି 21 ମସିହାରେ, 24 ଆୱାର ଲିକ୍ୱିଡ଼ ଚ୍ୟାଲେଞ୍ଜ। ତ ସେଇଟା ଆମର 7000 ଏବଭ ପଳେଇଲା, ଆମର ଭ୍ୟୁ ଅଧିକ ଭ୍ୟୁ ଯାଇଥିଲା। ଯଦି ତାପରେ ମୁଁ କଣ୍ଟିନ୍ୟୁ କରିଥାନ୍ତି, ତାହେଲେ ମୋ ପେଜ୍ଟା ଶୀଘ୍ର ଗ୍ରୋ କରିଥାନ୍ତା। ତାପରେ ମୁଁ ଆଉ ଫେସବୁକ୍ ପେଜ୍ଟାକୁ ଧ୍ୟାନ ଦେଲିନି ଆଉ ଭିଡ଼ିଓ ବି ପୋଷ୍ଟ କଲିନି, ଯେଉଁଟାକି ମୋର ପ୍ରଥମ ଭୁଲ ଥିଲା। ଯଦି ସେତେବେଳେ ମୁଁ କଣ୍ଟିନ୍ୟୁ କରିଥାନ୍ତି, ତାହେଲେ ମୁଁ ଯେଉଁ ସକ୍ସେସଟା ଡେରିରେ ପାଇଲି, ହୁଏତ ଶୀଘ୍ର ପାଇଯାଇଥାନ୍ତି, ସେଇଟା ମୁଁ ଭାବୁଛି। ସେଇଟା ମୋର ପ୍ରଥମ ଭୁଲ ଥିଲା। ତାପରେ ମୁଁ 2022 ଜୁନ୍ ବେଳକୁ କଣ୍ଟିନ୍ୟୁ ଭିଡ଼ିଓ ଛାଡ଼ିଲି। ତାପରେ ମୋର ପେଜ୍ଟା ଟିକେ ଗ୍ରୋ କଲା, 10,000 ଫଲୋଅର୍ସ ହେଇଯାଇଥିଲା। ତାପରେ ନଭେମ୍ବର ମାସରେ ବୋଧେ ମୋର ଗୋଟେ ଭିଡ଼ିଓ ଭାଇରାଲ୍ ହେଲା, ନଭେମ୍ବରରେ ଗୋଟେ ଭାଇରାଲ୍ ହେଲା, ତ ମୋର ମନିଟାଇଜ୍ ହେଇଗଲା। ସମସ୍ତେ କୋଶ୍ଚିନ୍ କରୁଛନ୍ତି କ'ଣ କଲେ ପେମେଣ୍ଟ ମିଳିବ, ତ କେତେ ଫଲୋଅର୍ସ ଦରକାର, ଆଉ କେତେ ମିନିଟ୍ ୱାଚ୍ ଟାଇମ୍ ଦରକାର, କେତେ ଭିଡ଼ିଓ ଦରକାର। ତ 22 ମସିହା ଯେହେତୁ ମୋର ମନିଟାଇଜ୍ ହେଇଥିଲା, ସେତେବେଳେ ମୋର ଦରକାର ଥିଲା 10,000 ଫଲୋଅର୍ସ, ମାନେ 6 ଲକ୍ଷ ମିନିଟ୍ ଭ୍ୟୁ ଆଉ 5 ଆକ୍ଟିଭ୍ ଭିଡ଼ିଓ, ମାନେ ଆମ ଚ୍ୟାନେଲରେ 5ଟା ଭିଡ଼ିଓ ନିହାତି ଦରକାର, ସେ ଫେରେ 90 ଦିନରେ ଥିଲା। ତ ସେଇଟା ଆମର ଚେଞ୍ଜ କରିକି ଟିକେ କମେଇ ଦେଇଛି ମେଟା, ଟିକେ କମେଇ ଦେଇଛି, ମାନେ 60 ଦିନ ଭିତରେ ଆମର 5000 ଫଲୋଅର୍ସ।
ଆମର 60,000 ମିନିଟ୍ ଭ୍ୟୁ, ଆମର 5ଟା ଆକ୍ଟିଭ୍ ଭିଡ଼ିଓ। ଭିଡ଼ିଓଟା ମାନେ ସେମ୍ ଅଛି। ତ ଦେଖନ୍ତୁ, ଫଲୋଅର୍ସଟା ବି ଅଧା ହେଇଗଲା, ମିନିଟ୍ ଭ୍ୟୁଟା ବି ବହୁତ କମ୍ ହେଇଗଲା। ଏହା ହେଉଛି କଥା। ବହୁତ ଇଜି କରିଦେଇଛି। ଆପଣମାନେ ଯଦି ଭିଡ଼ିଓ କରିବାକୁ ଚାହୁଁଛନ୍ତି, ରେଗୁଲାର ଭିଡ଼ିଓ କରନ୍ତୁ। କିଛି ଲୋକ ଖୁସି ହେବେ ଆଉ କିଛି ଲୋକ ଭାଷଣ ମାରୁଛି। ଆକ୍ଚୁଆଲି ମୁଁ ଗୋଟେ ଛୋଟ କ୍ରିଏଟର୍, ମୁଁ ଏତେ ବଡ଼ କ୍ରିଏଟର୍ ନୁହେଁ। ମୁଁ ଯେତିକି ଜାଣିଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯେହେତୁ ମୋ ପାଖକୁ କମେଣ୍ଟ ଆସୁଛି, ତ ମୁଁ ଚାହୁଁଛି ଆପଣମାନଙ୍କର ବି କାମରେ ଆସିବ ଏଇ ଭିଡ଼ିଓଟା। ପେମେଣ୍ଟ ପାଇସାରିଲା ପରେ ଯେଉଁ ଭିଡ଼ିଓଟା ସେୟାର କରିଥିଲି, କିଛି ଜଣ ମେସେଜ୍ କରିଥିଲେ, ଦିଦି, ଆଉ ସତରେ ଫେସବୁକ୍ରୁ ପେମେଣ୍ଟ ଆସେ ବୋଲି ମୁଁ ଜାଣିନଥିଲି, ମୋତେ ଖୁସି ଲାଗୁଛି, କେମିତି କ'ଣ ହେବ? ତ ମୁଁ ଆପଣମାନଙ୍କୁ ବତେଇଦେଲି। ରେଗୁଲାର କାମ କରନ୍ତୁ। ଆକ୍ଚୁଆଲି ଆମେ ଜବ୍ କରୁନାହାନ୍ତି ଯେ ଆମେ ମାସକ ସାରା କାମ କରିବା, ଗୋଟେ ଏମାଉଣ୍ଟ ଆମକୁ ଦରମା ଭଳିଆ ଆସିବ, ସେମିତି ନୁହେଁ। ଭାବିବା ଯେ ଆଉ ଆମେ ମଞ୍ଜି ପୋତୁଛନ୍ତି, ମଞ୍ଜିଟା ଗଛର ରୂପ ନେବ, ଗଛରୁ ଫଳ ହେବ, ସେଇ ଟାଇପ୍ର ଭାବିକି କାମ କରିବାକୁ ପଡ଼ିବ। ଆମ ଭିଡ଼ିଓଟା ଗୋଟେ ମଞ୍ଜି, ଆମେ ଭିଡ଼ିଓ ପକାଇ ଚାଲିବା। ଯେତେବେଳେ ଆମର ମନିଟାଇଜ୍ ହେଇଯିବ, ସେତେବେଳେ ସେଇ ଭିଡ଼ିଓଟା ଆମକୁ ଇନକମ୍ ଦେବ। ମୋର ବି ସେ ଭିଡ଼ିଓ ଗୁଡ଼ା ମୋର ଭ୍ୟୁ ଯାଉନଥିଲା। ଏବେ ମୋର ଯେହେତୁ ଭିଡ଼ିଓ ଗୁଡ଼ା ଟିକେ ଭ୍ୟୁ ଯାଉଛି, ସେଇ ଭିଡ଼ିଓରେ ବି, ପୂର୍ବ ଭିଡ଼ିଓରେ ମୁଁ ଏବେ ଇନକମ୍ କରୁଛି। ଆପଣମାନେ ବି କରିପାରିବେ, ହେଲେ କିନ୍ତୁ କଣ୍ଟିନ୍ୟୁ କରିବେ ଆଉ ଧୈର୍ଯ୍ୟ ଦରକାର। ନିହାତି ଧୈର୍ଯ୍ୟ ସହିତ କାମ କରିବେ ଆଉ କଣ୍ଟିନ୍ୟୁ କାମ କରନ୍ତୁ, 6 ମାସ ବର୍ଷେ କରନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ସକ୍ସେସ୍ ମିଳିବ। କିଛି ଭଉଣୀ ମୋତେ କମେଣ୍ଟ କରୁଛନ୍ତି, ଦିଦି, କେମିତି ଭିଡ଼ିଓ ସୁଟ୍ କରୁଛ, କେମିତି ଏଡ଼ିଟିଂ କରୁଛ, ଆଉ କେମିତି ୟୁଟ୍ୟୁବରେ ପୋଷ୍ଟ କରୁଛ, କେମିତି ଫେସବୁକ୍ରେ ପୋଷ୍ଟ କରୁଛ? ତ ସେ ଭିଡ଼ିଓଟା ଏ ଭିଡ଼ିଓରେ ଦେଲେ ଜଏଣ୍ଟ ହେଇଗଲେ ବହୁତ ଲଙ୍ଗ୍ ହେଇଯିବ, ତ ସେ ଭିଡ଼ିଓଟା ମୁଁ ସେପାରେଟ୍ ଦେବି। ଯଦି ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ସେୟାର କରୁଛନ୍ତି, ଆପଣମାନଙ୍କୁ YT studio ବୋଲି ଗୋଟେ ଆପ୍ କ୍ରିଏଟ୍ କରିବାକୁ ପଡ଼ିବ। ତ ସେଇଠୁ ଆମେ ସବୁ ଜାଣିପାରିବା, ସେଇଠୁ ଆମେ ଥମ୍ବନେଲ୍ ଦେଇପାରିବା, ଟାଇଟେଲରେ କିଛି ଭୁଲ ଅଛି ଟାଇଟେଲଟାକୁ ଚେଞ୍ଜ କରିପାରିବା, ଭ୍ୟୁ ଦେଖେଇ ପାରିବା, ୱାଚ୍ ଟାଇମ୍ ଦେଖେଇ ପାରିବା, କେତେ ସବସ୍କ୍ରାଇବର୍ ହେଲେ ସେଟା ଦେଖେଇ ପାରିବା। ସେଇଟା ଆମକୁ ଆମ ଚ୍ୟାନେଲଟା ଦେଖିବାକୁ ସହଜ ହେବ, ହ୍ୟାଣ୍ଡେଲ୍ କରିବାକୁ ସହଜ ହେବ। ଆଉ ଯଦି ଫେସବୁକ୍ରେ ଭିଡ଼ିଓ ପୋଷ୍ଟ କରୁଛନ୍ତି, ତାହେଲେ ଗୋଟେ କ୍ରିଏଟର୍ ଷ୍ଟୁଡ଼ିଓ ବୋଲି ଆପଣ ଗୋଟେ ଆପ୍ ଡାଉନଲୋଡ଼୍ କରିପାରିବେ। ସେଠି ବି ଆପଣମାନଙ୍କୁ ସେମ୍ ସେଇଠୁ ଭିଡ଼ିଓଟା ପୋଷ୍ଟ କଲେ ବହୁତ ଭଲ। ଆପଣମାନେ ଯଦି ଫେସବୁକ୍ ପେଜ୍ରୁ ଭିଡ଼ିଓ ପୋଷ୍ଟ ନ କରିକି କ୍ରିଏଟର୍ ଷ୍ଟୁଡ଼ିଓରୁ ଭିଡ଼ିଓ ପୋଷ୍ଟ କରିବେ, ବହୁତ ଭଲ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ କେମିତି ଭିଡ଼ିଓ ଏଡ଼ିଟିଂ କରେ, କେମିତି ଭିଡ଼ିଓ କରେ, କେମିତି ଭିଡ଼ିଓ ସେୟାର କରେ, ପୋଷ୍ଟ କରେ। ତ ଆପଣମାନଙ୍କର କମେଣ୍ଟ ବହୁତ ଆସିଥିଲା, ମେସେଞ୍ଜର ବି କମେଣ୍ଟ ଆସୁଛି, ଦିଦି ସେୟାର କଲନି, ସେୟାର କଲନି କ'ଣ ପାଇଁ? ଆକ୍ଚୁଆଲି ମୋ ଦେହ ଖରାପ ଥିଲା, ତାପରେ ପୁଅ ଦେହ ତ ଏମିତି ହେଇଛି, ସେଥିପାଇଁ କରିପାରୁନଥିଲି। ଆଉ ବହୁତ ଖୁସି ଲାଗୁଛି, ମୋ ପୁରୁଣା ଭିଡ଼ିଓରେ ଯେଉଁ ସେୟାର କରୁଛି, ବହୁତ କମେଣ୍ଟ ଆସୁଛି, ଦିଦି ପୁଅ ଦେହ କେମିତି ଅଛି? ପୁଅ ଦେହ ପୁରା ଏବେ ସୁସ୍ଥ ଅଛି। ପୁଅ ଆଜି ବି ଯାଇଛି ଇଞ୍ଜେକ୍ସନ୍ ନେବା ପାଇଁ। ଆଉ ଏବେ ତ ବାଜିଗଲାଣି 10ଟା, ମାନେ ଏତେ ଗରମ ହେଉଛି, ଆଉ କଷ୍ଟ ନ କଲେ ତ କିଛି ମିଳିବନି। ମାନେ ଏତେ ଗରମ ହେଉଛି ଯେ ମୁଁ ବିନା ଫ୍ୟାନ୍ରେ ବସିକି ଆପଣମାନଙ୍କ ସହିତ ଭିଡ଼ିଓ ସୁଟ୍ କରୁଛି, ସେୟାର କରୁଛି। କ'ଣ ପାଇଁ ନା ଯେତେବେଳେ ମୁଁ ଆପଣମାନଙ୍କ ସହିତ କଥା ହେବି, ଯଦି ଫ୍ୟାନ୍ ଆବାଜ ହେବ, ମୋ କଥା କ୍ଲିଅର୍ ଆସିବନି ଆଉ ଭଲ ଲାଗିବନି ଶୁଣିବା ପାଇଁ। ତ ମୁଁ ଗରମରେ ବସିକି ଆପଣମାନଙ୍କ ସହିତ ସେୟାର କରୁଛି। ଧୈର୍ଯ୍ୟ ତ ନିହାତି ଦରକାର। ଆଉ ଏମିତି ବେଳ ଆସିଛି ମୋର, ମୁଁ ଭାବୁଥିଲି ମୁଁ ଭିଡ଼ିଓ ଆଉ କରିବିନି, ଛାଡ଼ିଦେବି, ଏମିତି ସମୟ ଆସିଛି। ହେଲେ କିନ୍ତୁ ସେ ସମୟଟାକୁ ମୁଁ କେମିତି ପାର କଲି ଆଉ ମୋତେ ସାହସ କେମିତି ମିଳିଲା, ଆଉ ଆପଣମାନେ ବି ଯଦି କରିବେ, ଆପଣମାନଙ୍କୁ ସେଇ ସେମ୍ ମାନେ ସିଚୁଏସନ୍ ଫେସ୍ କରିବାକୁ ପଡ଼ିବ। ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି, ଯାହାଫଳରେ ଆପଣମାନଙ୍କୁ ଏନକରେଜ୍ ମିଳିବ ଭିଡ଼ିଓ କରିବା ପାଇଁ ଆଉ ଆଗକୁ ଯିବା ପାଇଁ ଏନକରେଜ୍ ମିଳିବ। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ କରନ୍ତୁ। ଘରେ ବସିକି ଯଦି ଆମେ କିଛି ବି ଇନକମ୍ କରିବା, ବହୁତ ଭଲ। ଆଜିକାଲି ଯେଉଁ ମହଙ୍ଗାଇ ଜମାନା ହେଲାଣି, ଆଉ ଗୋଟେ ଇନକମ୍ରେ କେବେ ବି ଚଳି ହେବନି। ଆଉ ନିଜ ଖର୍ଚ୍ଚ ତ ନିଜେ ଯଦି ବାହାର କରିଦେବ, ବହୁତ ଭଲ। ଆଉ ସମସ୍ତେ କହୁଛନ୍ତି, କ'ଣ ପାଇଁ ଏଗୁଡ଼ା ସବୁ କରୁଛ? ଆଉ ଯଦି ଘରେ ବସିକି ଜଣେ ଇନକମ୍ କରିପାରିବ, ତାଠୁ ଭଲ କାମ ମୁଁ ଭାବୁଛି କିଛି ନାହିଁ। ଘରକୁ ଦେଖିପାରିବା, ଛୁଆଙ୍କୁ ଦେଖିପାରିବା, ଘରେ ରହିକି କିଛି ଇନକମ୍ କରିପାରିବା। ଆମକୁ ତ ବାହାରକୁ ବାହାରିବାକୁ ପଡ଼ିବ ନାହିଁ। ଆଉ ବହୁତ ଖରାପ କମେଣ୍ଟ ଆସିବ, ତାକୁ ଇଗ୍ନୋର କରିବା। ଆଉ ଗୋଟେ କଥା କହିଦେଉଛି, ଯେଉଁମାନେ ବ୍ୟାଡ଼୍ କମେଣ୍ଟ ଦେଉଥିଲେ ନା, ମୁଁ ଅଧିକ ବ୍ୟାଡ଼୍ କମେଣ୍ଟକୁ ଡିଲେଟ୍ ମାରିଦିଏ, ଯେଉଁଟା ବହୁତ ଖରାପ ଥାଏ। ଆଉ ଯେଉଁଟା ଥାଏ ମୁଁ ସେଇଟା ଡିଲେଟ୍ ମାରେ ନା, କିନ୍ତୁ ଲାଇକ୍ ଦିଏ ନା କି ତାର ଆନ୍ସର୍ କିଛି ଦିଏ ନା। ଯଦି ମୋତେ କିଏ ଖରାପ କମେଣ୍ଟ ଦେଲା, ମୁଁ ତାର ଆନ୍ସର୍ ଦେଲି, ତ ସେଇଟା ସବୁବେଳେ ଚାଲୁ ହେଇକି ରହିବ। ମୋତେ ଖରାପ କମେଣ୍ଟ କରୁଥିବେ, ମୁଁ ତାର ଆନ୍ସର୍ ଦେଉଥିବି, ମୋର ଆଉ କିଛି କାମରେ ମନ ଧ୍ୟାନ ଦେଇପାରିବି ନାହିଁ। ସେଥିପାଇଁ ମୁଁ ଆନ୍ସର୍ ଦିଏ ନା। ଆଉ ଗୋଟେ କଥା କହିବି, ମୁଁ ଯେଉଁ ପେମେଣ୍ଟ ପାଇଲି, ଯେଉଁମାନେ ମୋତେ ଖରାପ କମେଣ୍ଟ କରୁଥିଲେ, ନେଗେଟିଭ୍ କମେଣ୍ଟ କରୁଥିଲେ, ସେମାନେ ମୋତେ କଂଗ୍ରାସ ଜଣେଇଛନ୍ତି। ସେଇଟା ତ ବହୁତ ବଡ଼ କଥା। ଯଦି ମୁଁ ତାଙ୍କ ସାଙ୍ଗେ ଲାଗିଥାନ୍ତି, ପଲଟେଇକି ଜବାବ ଦେଇଥାନ୍ତି, କେବେ ବି ସେମାନେ ମୋ ଭିଡ଼ିଓ ଦେଖିକି ମୋତେ ମାନେ ସପୋର୍ଟ କରିନଥାନ୍ତି। ସେଇଟା ଗୋଟେ ଭଲ କଥା। ଯଦି ଆମକୁ 10 ଜଣ ଭଲ ପାଉଛନ୍ତି, ତାହେଲେ 2 ଜଣ ତ ଆମକୁ ପସନ୍ଦ କରିବେନି। ଆଉ ଯେମିତି ଆମ ହାତର ପାଞ୍ଚ ଆଙ୍ଗୁଠି ସମାନ ନୁହେଁ, ସେମିତି ସମସ୍ତଙ୍କ ଚିନ୍ତାଧାରା ବି ସମାନ ନୁହେଁ। ହେଉଛି ଆମର ଫେସବୁକ୍ ଜର୍ଣ୍ଣି, ୟୁଟ୍ୟୁବ୍ ଜର୍ଣ୍ଣି ବିଷୟରେ ବହୁତ ଶୀଘ୍ର ଗୋଟେ ଭିଡ଼ିଓ ଆଣିବି। ତ ମୁଁ କେମିତି ଭିଡ଼ିଓ କରିଥିଲି, ମୋତେ କେମିତି ସବୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଛି, ଆଉ ମୁଁ କେମିତି ହାରାସମେଣ୍ଟ ହେଇଛି, ହଜବେଣ୍ଡ ମୋତେ କେତେ ସପୋର୍ଟ କରିଛନ୍ତି, ମୋ ଫ୍ୟାମିଲି ମେମ୍ବର ମୋତେ କେତେ ସପୋର୍ଟ କରିଛନ୍ତି, ସେଇ ବିଷୟରେ ମୁଁ ଆପଣମାନଙ୍କ ସହିତ ଗୋଟେ ଛୋଟ ଭିଡ଼ିଓ କରିବି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ଭିଡ଼ିଓରେ।